ବିଜେଡି ପ୍ରାର୍ଥୀଙ୍କୁ ହରଡ଼ଘଣାରେ ପକାଇଦେବେ କି ଅସନ୍ତୁଷ୍ଟ ବିଜେଡି କର୍ମୀ? ବାଲିକୁଦା-ଏରସମା ବିଜେଡିରେ 3 ଆଶାୟୀ, କେମିତି ମ୍ୟାନେଜ କରିବ ଦଳ? ସାରଦା ଜେନାଙ୍କୁ ଟିକେଟ୍ ମିଳିଲା ସତ, କିନ୍ତୁ ଭିତିରିଆ କୁହୁଳୁଛି ଅସନ୍ତୋଷର ନିଆଁ। ଅସନ୍ତୁଷ୍ଟ ଗୋଷ୍ଠୀ ସାରଦାଙ୍କୁ ସମର୍ଥନ କରିବେ ନା ଭିତିରିଆ ଚେର କାଟିବେ? ଚର୍ଚ୍ଚା, ଭାଙ୍ଗିଲାଣି ବାଲିକୁଦା-ଏରସମା ବିଜେଡି ଗଡ଼, ଚିନ୍ତାରେ ନେତୃବୃନ୍ଦ। ନିର୍ବାଚନ ତାରିଖ ପାଖେଇବା ସହ ବାଲିକୁଦା ଏରସମାରେ ରୋଚକ ହେଉଛି ରାଜନୈତିକ ସ୍ଥିତି। ବିଜେଡି ପାଇଁ ଅଡୁଆ ସାଜିଛନ୍ତି ଅସନ୍ତୁଷ୍ଟ ଆଶାୟୀ। ଟିକେଟ୍ ମିଳିବା ପୂର୍ବରୁ ନବୀନ ନିବାସରେ ଆସି ଶକ୍ତି ପ୍ରଦର୍ଶନ କଲେ, ଟିକେଟ୍ ପାଇଁ ଦାବି କଲେ, ହେଲେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କଲା ଦଳ। ଟିକେଟ୍ ଘୋଷଣା ପରେ ସବୁଠାରୁ ଦାବିଦାର ଥିବା 3 ଆଶାୟୀ ଏବେ ନିରାଶ। ବାଲିକୁଦା ଏରସମାରୁ ସାରଦା ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ହେଲେ ପ୍ରମୁଖ ଦାବିଦାର ଥିବା ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ, ବିଜେଡି ନେତା ସଞ୍ଜୀବ ବିଶ୍ୱାଳ ଏବଂ ଜିଲ୍ଲା ବିସିଜେଡି ସଭାପତି ସୌମ୍ୟଜିତ ମହାପାତ୍ର ଏବେ ଆଗକୁ କରିବେ କ'ଣ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଟିକେଟ୍ ନ ମିଳିବା ପରେ ରଘୁନନ୍ଦନ ସ୍ପଷ୍ଟ ଭାବେ କହିସାରିଛନ୍ତି, ସାରଦାଙ୍କୁ ସେ ସମର୍ଥନ କରିବେ କି ନାହିଁ ସ୍ଥିତି ଦେଖି ବିଚାର କରିବେ। ଏମିତିକି ସ୍ୱାଧୀନ ଭାବେ ଛିଡ଼ା ହେବା ନେଇ ମଧ୍ୟ ସଂକେତ ଦେଇଛନ୍ତି। ସେହିପରି ସୌମ୍ୟଜିତ ମହାପାତ୍ର ମଧ୍ୟ କହିଥିଲେ, ଟିକେଟ୍ ପାଇଁ ମୋର ସବୁକିଛି ସ୍ପଷ୍ଟ ହୋଇଯାଇଥିଲା। ଗୋଟିଏ ରାତିରେ ଏମିତି କ'ଣ ହେଲା ଯେ ମୋତେ କାଟି ଅନ୍ୟ ଜଣଙ୍କୁ ଦେଇଦେଲେ? ଏବେ ନୂଆ ପ୍ରାର୍ଥୀଙ୍କୁ ସମର୍ଥନ କରିବି କି ନାହିଁ ନିର୍ବାଚନ ସ୍ଥିତି ଦେଖି ବିଚାର କରିବି। ଅର୍ଥାତ୍ ରଘୁନନ୍ଦନଙ୍କ ଭଳି ସୌମ୍ୟଜିତ ମଧ୍ୟ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ସାରଦା ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। ଅନ୍ୟ ଏକ ଆଶାୟୀ ସଞ୍ଜୀବ ବିଶ୍ୱାଳ ଗଣମାଧ୍ୟମରେ କିଛି ନ କହିଥିଲେ ମଧ୍ୟ ତାଙ୍କ ସମର୍ଥକ କିନ୍ତୁ ଚାହୁଁଛନ୍ତି ସେ ସ୍ୱାଧୀନ ଭାବେ ଲଢ଼ନ୍ତୁ।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେତେବେଳେ ମୋ ସହିତ ଇମୋସନାଲି ବାଲିକୁଦା ଏରସମାର ପ୍ରାୟ 40,000 ଭୋଟର ରହିଛନ୍ତି, ତେଣୁ ମୁଁ ସେମାନଙ୍କ ସହିତ ପରାମର୍ଶ କରିକି ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବି ସେ ନିଷ୍ପତ୍ତି ନେବି।
ଆପଣ ଦଳ ସହିତ ରହିବେ?
ବର୍ତ୍ତମାନ ତ ନିଶ୍ଚିତ ଭାବରେ ଦଳ ସହିତ ଅଛି ଏବଂ ଅତୀତ ଦିନରେ ମୁଁ ଯେତେବେଳେ ବି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଛି ସେତେବେଳେ ଦଳ ସହିତ ରହିଛି। କାରଣ ଦଳରେ ମୁଁ ଯଦି ବିଦ୍ରୋହ କରିକି ସ୍ୱାଧୀନ ପ୍ରାର୍ଥୀ ହେଇଥିଲି, ସେତେବେଳେ MP ଭୋଟଟା ମଧ୍ୟ ମୁଁ ସବୁବେଳେ ଦଳକୁ ଦେଇ ଆସିଛି।
ରଘୁନନ୍ଦନ ଦାସଙ୍କୁ ଦେଖାଯାଇପାରେ କି 2024ରେ ସ୍ୱାଧୀନ ଭାବରେ?
ସେ କଥା ବର୍ତ୍ତମାନ ମୁଁ କହିପାରିବିନି, କାରଣ ମୁଁ ସବୁବେଳେ ନିଷ୍ପତ୍ତି ନିଏ ମୋର ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ ଅଛନ୍ତି ସମର୍ଥକ, ସେମାନଙ୍କର ବିଚାର ଯାହା ହେବ ସେ ବିଚାରକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ଆବଶ୍ୟକ ପଡ଼େ ମୁଁ ମୋର ସବୁକିଛି ତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି।
ମୁଁ ପ୍ରାର୍ଥୀତ୍ୱ ପାଇଁକି ଆଶାୟୀ ଥିଲି। ଯେହେତୁ ମୁଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଛି, ଯେତେ ସବୁ ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ଆମେ ଭଲ ସ୍ଥିତିରେ ଥିଲୁ ଏବଂ ଆମ ନାଁ ବି ସର୍ବାଗ୍ରେ ଥିଲା, କିନ୍ତୁ ହଠାତ୍ କ'ଣ ପାଇଁକି ଯେ ଟିକେଟ୍ ଆଜି କଟିଗଲା, ଅନ୍ୟ ଜଣଙ୍କୁ ଦିଆଗଲା, ସେଥିପାଇଁକି ଆମେ ତ ହଠାତ୍ ଜାଣିପାରିଲୁନି।
ଆପଣ ସମର୍ଥନ କରିବେ ନା କରିବେନି?
ସେ କଥା ତ ମୋର ଶୁଭେଚ୍ଛୁମାନଙ୍କୁ ଠୁ କି ମୋର ଯେଉଁମାନେ ସାଥୀ ଅଛନ୍ତି, ଯେଉଁମାନେ ମୋତେ ଆଗକୁ ଭାବିକି ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଯାହା କରିବି କହିପାରିବି। ଦେଖନ୍ତୁ, ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଲେ ନିଶ୍ଚିତ କରାଯିବ, କିନ୍ତୁ ବିଶୃଙ୍ଖଳିତ ହେଇକି ମୁଁ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁନି।
ଏପଟେ କିନ୍ତୁ ପ୍ରାର୍ଥୀ ହୋଇଥିବା ସାରଦା ଜେନା କହିଛନ୍ତି, ଅସନ୍ତୁଷ୍ଟକୁ ନେଇ ନିର୍ବାଚନୀ ବୈତରଣୀ ପାର କରିବି। ରଘୁନନ୍ଦନ ଦାସ ମୋ ବଡ଼ ଭାଇ ଭଳି, ଆଶା ଅଛି ସେ ମୋତେ ନିର୍ବାଚନରେ ସହଯୋଗ କରିବେ। ତେବେ ରଘୁନନ୍ଦନ କିନ୍ତୁ ସମର୍ଥନ କରିବା ନେଇ କିଛି ସ୍ପଷ୍ଟ କଲେନି। ଏପରି ସ୍ଥିତିରେ ଗତ 3ଟି ଯାକ ଟର୍ମ ବିଜେଡି ଜିତି ଆସୁଥିବା ବାଲିକୁଦା-ଏରସମା ଏଥର ହାତରୁ ଯିବାର ଭୟ ଘାରିଛି। ଏଥିପାଇଁ ଅସନ୍ତୁଷ୍ଟଙ୍କୁ କେମିତି ସନ୍ତୁଷ୍ଟ କରାଯିବ ତା ଉପରେ ବିଚାର କରୁଛନ୍ତି ଶୀର୍ଷ ନେତୃତ୍ୱ। ଅନ୍ୟପକ୍ଷରେ ବିଜେପି ଏବଂ କଂଗ୍ରେସ ଦଳୀୟ କନ୍ଦଳର ସୁଯୋଗ ଉଠାଇବାକୁ ବସିଛନ୍ତି। ବିଜେପି ତରଫରୁ ସତ୍ୟ ସାରଥୀ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ନଳିନୀ ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି।
ରଘୁନନ୍ଦନ ଦାସ ସହିତ ନିଶ୍ଚିତ ଭାବରେ ମୋର ବଡ଼ ଭାଇ ଏବଂ ମୋ ପାଇଁ ସମ୍ମାନୀୟ ଏବଂ ରଘୁନନ୍ଦନ ଦାସଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି ଏବଂ ମୁଁ ଯେତିକି ଜାଣିଛି ରାଜନୀତିରେ ସେ ଜଣେ ସ୍ପୋର୍ଟିଭ ମ୍ୟାନ୍। ତେଣୁ ରାଜନୀତିରେ ଗୋଟେ ଟ୍ରୁ ପଲିଟିସିଆନ୍ ହିସାବରେ ମୋରି ଭଳି ଗୋଟେ ସାନ ଭାଇକି ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ 2019 ମସିହାରେ ମୁଁ ମଧ୍ୟ ଆନ୍ତରିକତା ସହିତ ତାଙ୍କୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ସହଯୋଗ କରିଛି ଏବଂ ତାଙ୍କର ମଧ୍ୟ ବିଜୟ ପ୍ରାପ୍ତିରେ ସହାୟକ ହେଇଛି ଏବଂ ରଘୁନନ୍ଦନ ଭାଇ ସବୁବେଳେ ମୋ ପାଇଁ ସମ୍ମାନୀୟ।
ଏଥର ନିର୍ବାଚନରେ ଅସନ୍ତୁଷ୍ଟ ଆଶାୟୀ ସ୍ୱାଧୀନ ଭାବେ ଛିଡ଼ା ହୋଇ ବିଜେଡି ପାଇଁ ଅଡୁଆ ସୃଷ୍ଟି କରିବେ ନା ବିଜେଡି ସେମାନଙ୍କୁ ମ୍ୟାନେଜ କରିବାରେ ସଫଳ ହେଉଛି, ତାହା ଦେଖିବା ବାକି ରହିଲା। Bureau report, Odisha reporter.